ପଦ୍ମପୁର ଉପନିର୍ବାଚନକୁ ନେଇ ପ୍ରଚାର ପ୍ରସାର ଜୋର ଧରିଥିବା ବେଳେ ସମସ୍ତ ଦଳୀୟ କର୍ମୀ ନିଜର ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର ଜୋରଦାର କରିଛନ୍ତି। ତେବେ ଆମ ସହିତ ଏବେ ଅଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ତାଙ୍କଠାରୁ ଆମେ ପ୍ରତିକ୍ରିୟା ରଖିବାକୁ ଚାହିଁବା। ସାର୍, କେମିତି କ'ଣ ରହିଛି ମାହୋଲ ଏବେ ପଦ୍ମପୁରର?
ପଦ୍ମପୁରରେ ମା ମାନେ, ଗୁରୁଜନମାନେ, ମହିଳାମାନେ, ଯୁବକମାନେ ସମସ୍ତେ ସଂକଳ୍ପ ନେଇସାରିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରିୟ ନେତା, ଯିଏକି ତାଙ୍କର ଓଡ଼ିଶା ମୋ ପରିବାରର ମୁଖ୍ୟ, ସିଏ ଯେଉଁ ବିଭିନ୍ନ ପ୍ରକାର ଯୋଜନାମାନ କରିଛନ୍ତି ତାହା ଘରେ ଘରେ ପହଞ୍ଚିଛି। ତେଣୁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସହିତ ସେମାନେ 5 ତାରିଖ ଦିନ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶ୍ରିତ ପ୍ରାର୍ଥିନୀ ଅଛନ୍ତି, ଏଇ ମାଟିର ଯିଏ ଝିଅ, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ସୁପୁତ୍ରୀ, ତାଙ୍କୁ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେବେ। ଏ କଥା ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି।
କ'ଣ କ'ଣ ମୁଦ୍ଦାକୁ ନେଇକି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି?
ପ୍ରଥମ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖେଇଛନ୍ତି, ଯେଉଁଥିପାଇଁ କି ଆଜି ସବୁ ବର୍ଗର ଶ୍ରମିକ ହୁଅନ୍ତୁ, କୃଷକ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବ, ଛାତ୍ର, ସମସ୍ତଙ୍କ ପାଇଁ ଯେହେତୁ ବିଭିନ୍ନ ପ୍ରକାର ଯୋଜନାମାନ କରିଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଇଛନ୍ତି ଏବଂ ତାଙ୍କର ଆଶ୍ରିତ ପ୍ରାର୍ଥୀକୁ ମଧ୍ୟ ନିଶ୍ଚିତ ଭାବରେ ଜିତାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କୁ କାହିଁକି ଲୋକ ତାଙ୍କୁ କାହିଁକି ଭୋଟ ଦେବେ ବୋଲି ଆପଣ ତାଙ୍କୁ କାହିଁକି ବାଛିଲେ?
ପ୍ରଥମ କଥା ହେଲା ଯେ ସିଏ ହେଉଛନ୍ତି ବିଜୟ ରଞ୍ଜନ ସିଂ ବରିହା, ଯିଏକି ଏଇ ମାଟିର ପ୍ରିୟ ନେତା, ଆଜି ଘରେ ଘରେ ପରିଚିତ, ସାଧାରଣ ଖଟିଖିଆ ଦିନମଜୁରିଆ ସମସ୍ତଙ୍କ ହୃଦୟରେ ଅଛନ୍ତି। ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କର ସୁପୁତ୍ରୀ ଯିଏକି ନିଷ୍ପତ୍ତି ନେଇଛନ୍ତି ଏବଂ ଜଣେ ଉଚ୍ଚ ଶିକ୍ଷିତା, ତେଣୁ ନିଶ୍ଚିତ ଭାବରେ ସିଏ ତାଙ୍କର ଆଶାକୁ ପୂରଣ କରିବେ। ଏ କଥା ଲୋକମାନେ ମଧ୍ୟ ଆଜି ହୃଦୟଙ୍ଗମ କରିଛନ୍ତି, ସେ ବିଶ୍ୱାସ ମଧ୍ୟ ଲୋକଙ୍କ ଭିତରେ ଆସିଲାଣି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଶଙ୍ଖ ଚିହ୍ନରେ 5 ତାରିଖ ଦିନ ସମସ୍ତେ ଭୋଟ ଦେଇ ବହୁ ସଂଖ୍ୟାରେ ଜୟଯୁକ୍ତ କରିବେ।
ଆପଣଙ୍କର ବଡ଼ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବିଜେପି, ତାଙ୍କର ମଧ୍ୟ ଏଠି ଦବଦବା ରହିଛି, ତାକୁ ନେଇକି କେମିତି କ'ଣ?
ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦିତା ବିଜୁ ଜନତା ଦଳ କୌଣସି ରାଜନୈତିକ ଦଳ ସହିତ କରେ ନାହିଁ। ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା କରେ ଲୋକମାନଙ୍କର ଆବଶ୍ୟକତାକୁ ନେଇକି, ଲୋକମାନଙ୍କୁ କେମିତି ସେବା ଦେବ ତାକୁ ନେଇକି। ତେଣୁ ଏଠି କେହି କାହାକୁ ସେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ ଭାବୁନୁ। ଆମେ ଆମର କର୍ତ୍ତବ୍ୟ କ'ଣ ଅଛି, ଲୋକମାନଙ୍କ ପ୍ରତି ଆମର ଯେଉଁ ମାନେ ଯାହା ଆମେ କହିଛୁ ତାକୁ କେତେ ଦୂର କରିଛୁ, ତା ପାଇଁ ଆମେ ପ୍ରତିଦ୍ୱନ୍ଦିତା କରୁଛୁ।
ତାହେଲେ ବର୍ଷା ହିଁ
ନିଶ୍ଚିତ ଭାବରେ ବହୁ ମାତ୍ରାରେ ଜିତେଇବେ। ମା ମାନେ ଆଶୀର୍ବାଦ କରିଛନ୍ତି, ଯୁବକମାନେ ଆଶୀର୍ବାଦ କରୁଛନ୍ତି, କୃଷକ ଭାଇମାନେ ଆଶୀର୍ବାଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ଷା ଭଉଣୀ ବହୁ ମାତ୍ରାରେ ଭୋଟ ପାଇବ ଏବଂ ନିଶ୍ଚିତ ଭାବରେ ବହୁ ଭୋଟରେ ମଧ୍ୟ ଜିତିବ।
ମୋ ନାଁ ସୁସ୍ମିତା ବାରିକ, ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
ମ୍ୟାଡ଼ାମ୍, କେମିତି କ'ଣ ଏଠି ଯେହେତୁ ଜଣେ ମହିଳା ପ୍ରାର୍ଥୀ ଅଛନ୍ତି, ତ କେମିତି କ'ଣ ସବୁ ରହିଛି ଏଠିକାର ମାହୋଲ?
ଦେଖୁନ୍, ଆମର ମାହୋଲ ବହୁତ ବଢ଼ିଆ ଅଛି। ଆଉ ଯେହେତୁ ବିଜେପିର ତାଙ୍କର ଲୋକ ନାଇଁ ବାହାରିଲେ, ସେମାନଙ୍କୁ 200 ଟଙ୍କାରେ ସେମାନେ ଘିନିକରି ଆଜି ତାଙ୍କର ପ୍ରୋଗ୍ରାମ ନେଲେ। ଆମେ ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସରେ କହିପାରମୁ କି ଆମେ ବିନା ପଇସାରେ ତାହାକୁ ବିନା ବିକ୍ରି ତୁଲ୍ୟରେ ଆମେ ଆମର ଆଜି ଏତେ ମହିଳା ଓ ଏତେ ଭାଇ ବନ୍ଧୁମାନଙ୍କୁ ଆଣିଛୁ। ନିଶ୍ଚିତ ଭାବେ ଆମର ଶଙ୍ଖ ଚିହ୍ନ ବହୁତ ସଂଖ୍ୟାରେ ବିଜୟୀ ହେବ, ଆମର ଆଶା ଓ ସମ୍ପୂର୍ଣ୍ଣ ବିଶ୍ୱାସ।